ବିଲେଇ ଜଗିବ ସଂସଦ ଭବନ। ଏବେ ବଜେଟରେ ହେଲା ବଡ଼ ଘୋଷଣା। 12 ଲକ୍ଷ ଖର୍ଚ୍ଚ କରି ବିଲେଇଙ୍କୁ ତାଲିମ ଦେବ ପାକିସ୍ତାନ। ପାକିସ୍ତାନ ଅବସ୍ଥା ଶୋଚନୀୟ, କଲବଲ କରୁଛନ୍ତି ମୂଷା। ମୂଷା ଜଗିବାକୁ ରୁଷିଆରୁ ଆସିପାରନ୍ତି ବିଲେଇ। ଦେବାଳିଆ ହେଲା ପାକିସ୍ତାନ, ବିଲେଇ ଜଗିବେ ପାକିସ୍ତାନ ସଂସଦ। ଖୁବ୍ ଶୀଘ୍ର ସତ ହେବ ଯୋଗୀଙ୍କ କଥା, ଭାରତରେ ମିଶିପାରେ ପାକିସ୍ତାନ। ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ଅବସ୍ଥା କାହାକୁ ବା ଅଛପା। ଏବେ ପାକିସ୍ତାନରେ ଆସିଛି ଆଉ ଏକ ବିପଦ। ସଂସଦରେ ମୂଷାଙ୍କ ଆତଙ୍କ ପାକିସ୍ତାନୀ ସରକାରଙ୍କ ମୁଣ୍ଡବିନ୍ଧା ସୃଷ୍ଟି କରିଛି, ଯେଉଁଥିପାଇଁ ପାକିସ୍ତାନ ସରକାର ସଂସଦ ଜଗିବା ଦାୟିତ୍ୱ ବିଲେଇମାନଙ୍କ ହାତରେ ଦେବେ ବୋଲି ଜଣାପଡ଼ିଛି। ଏଥିପାଇଁ ପାକିସ୍ତାନର ନ୍ୟାସନାଲ ଆସେମ୍ବଲି 12 ଲକ୍ଷ ଟଙ୍କା ବଜେଟ୍ ମଧ୍ୟ ମଞ୍ଜୁର କରିଛି। ଏବେ ଏହି ଯୋଜନା ଅନ୍ତର୍ଗତ କିଛି ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ବିଲେଇଙ୍କୁ ସଂସଦ କମ୍ପ୍ଲେକ୍ସରେ ରଖାଯିବ। ସେମାନେ ମୂଷାମାନଙ୍କୁ ଧରିବେ। ସଂସଦରେ ମୂଷାଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇବା ଯୋଗୁଁ ସେମାନେ ସଂସଦର କାର୍ଯ୍ୟରେ ବାଧା ଦେଉଛନ୍ତି। ମୂଷାମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଦଲିଲକୁ ନଷ୍ଟ କରୁଛନ୍ତି। ବିଲେଇମାନଙ୍କୁ ମୂଷା ମାରିବା ପାଇଁ ତାଲିମ ଦିଆଯିବ ଏବଂ ସଂସଦ କମ୍ପ୍ଲେକ୍ସରେ ରଖାଯିବ। ଏହି ଯୋଜନା କିଛି ଲୋକଙ୍କ ପାଇଁ ମଜାଦାର ମନେ ହେଲେ ମଧ୍ୟ ଏହା ଏକ ଗମ୍ଭୀର ସମସ୍ୟାର ସମାଧାନ ବୋଲି ପାକିସ୍ତାନ ସରକାର କହିଛନ୍ତି। ଅଧିକାରୀ କହିଛନ୍ତି ଯେ ମୂଷା ସମସ୍ୟାର ମୁକାବିଲା ପାଇଁ ଏହା ଏକ ପ୍ରଭାବଶାଳୀ ଏବଂ ବ୍ୟୟବହୁଳ ଉପାୟ। ତେବେ ପାକିସ୍ତାନର ଏଭଳି ଏକ ଗମ୍ଭୀର ବିଷୟକୁ ନେଇ ହେଉଥିବା ଚର୍ଚ୍ଚା ଅନୁଯାୟୀ ମୂଷା ଜଗିବାକୁ ରୁଷିଆରୁ ବିଲେଇ ଅଣାଯାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।